ନେଇ ସାଆନ୍ତାଣୀଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ହଁ, ମୁଁ ଏ ଛୁଆଟାକୁ ନେଇ ସାଆନ୍ତାଣୀଙ୍କ ପାଖରେ ପହଞ୍ଚେଇ ଦେବି। ମୁଁ ନେଇ ପହଞ୍ଚେଇ ଦେବି। ହଁ।
ଏ, ତମେ ମାନେ ଶଳା ଗୁଣ୍ଡାଗିରି କରୁଛ। ସେ ପିଲା କୁଆଡେ ଚାଲିଗଲା, ତମେ ମାନେ ଶଳା ଏଠି ସେ ଓଭର ଆକ୍ଟିଂ କରୁଛ। ବେ, ତାକୁ ଖୋଜ ବେ। ତା ନହେଲେ 12 ବର୍ଷର ତପସ୍ୟାର ଖଣ୍ଡ ବିଖଣ୍ଡ ହେଇଯିବ। ଆବେ, ସେ ଦାଶରଥି ମହାପାତ୍ର ସେ ଛୁଆକୁ ନେଇ କୁଆଡେ ଚାଲିଗଲା। ଆଉ ତମେ ମାନେ ଶଳା ଏଠି ମଦ ଖାଇ ଓଭର ଆକ୍ଟିଂ କରୁଛ, ଓଭର ଆକ୍ଟିଂ। ମୋ ମୁଣ୍ଡ କିଛି କାମ କରୁନି। ମୁଁ ରାଜା ସାହେବକୁ କି ଜବାବ ଦେବି? ଆବେ, ଯାଅ ଶଳା, ଖୋଜ ବେ, ଚାଲ ବେ।
ॐ अञ्जनाय नमो वीराय पवनपुत्राय नमस्तुते। वज्ररङ्गाय रुद्ररूपाय रामदूताय ते नमः। वज्रवर्जाय वज्रकायेन धराधारे तं भजे। वीराय नमस्तुते। वज्रवर्जाय वज्रकायेन धराधारे तं भजे। वीराय नमस्तुते। जय जय हनुमानाय महावीराय नमो। ॐ पवनसुताय नमो नमः। जय जय कपिशूराय वज्रदन्ताय नमो जय जय।
ଆରେ ପୁଅ ରାମ, ଆରେ ଏଇଟା କୋଉ ସାଧାରଣ ଗାମୁଛା ନୁହେଁ ରେ। ଏଇଟା ହଉଛି ବାବା ବଜରଙ୍ଗୀଙ୍କ ଆଶୀର୍ବାଦ। ଆଜିଠୁ ଏଇଟା ତୋ କାନ୍ଧରେ ପଡ଼ିବ, ସବୁବେଳେ ସେମିତି ସାଇତି ରଖିବୁ। ଆ ମୋ ପାଖକୁ ଆ।
ହେଲେ ବାପା, ଏ ଗାମୁଛା ମତେ କଣ ପାଇଁ ଦଉଛ?
ଆରେ ପୁଅ, ଆଜିକାଲି କାଳ ବେଳ ଜମା ଭଲ ନୁହେଁ। ଧର୍ମରେ ଚାଲୁଥିବା ମଣିଷମାନେ ଏଠି ବହୁତ ଅସୁବିଧାରେ ପଡୁଛନ୍ତି, ଆଉ ଭଲ ଲୋକମାନଙ୍କ ପାଇଁ ଭଗବାନ ସବୁବେଳେ ଅଛନ୍ତି। ତୁ ଯେବେ ଭବିଷ୍ୟତରେ ଅସୁବିଧାରେ ପଡ଼ିବୁ ନା, ଏଇ ବାବା ବଜରଙ୍ଗୀଙ୍କ ଗାମୁଛା ତୋତେ ସବୁବେଳେ ବିପଦରୁ ରକ୍ଷା କରିବ। ଏଇ ଗାମୁଛା କାନ୍ଧରେ ପଡ଼ିଲେ ଭକ୍ତି, ଆଉ ହାତରେ ବାନ୍ଧିଲେ ଶକ୍ତି। ଦେଖା, ତୋ ହାତ ଦେଖା। ଆସ ମା।
ଏ ଶଳା ଗଲା ଗଲା, ସବୁ ଆମ ଚାକିରି ଗଲା। ରାଜା ସାହେବଙ୍କ 12 ବର୍ଷର ତପସ୍ୟାକୁ ସେ ଦାଶରଥି ମହାପାତ୍ର ଖଣ୍ଡ ବିଖଣ୍ଡ କରିଦେଲା। ଆଉ ତମେମାନେ ସବୁ ଦେଖା ସୁନ୍ଦରିଆ କଖାରୁ ଫୁଲ ଭଳିଆ ପ୍ରଭାବିତ ହେଲ। ମୋ ମୁଣ୍ଡ କିଛି କାମ କରୁନି। ରାଜା ସାହେବକୁ ମୁଁ କି ଜବାବ ଦେବି? ଏ ଶଳା, ମୁଣ୍ଡଟାକୁ ଝାଉଁ ବଣ ଭଳିଆ କରି ଠିଆ ହେଇଛି କଣ? ଏ ଶଳା, ଖୋଜ ବେ। ଏ ଶଳା, ଯାଅ ଖୋଜ ବେ। ଆବେ ଶଳା, ଯାଅ ବେ। ଆବେ ଯାଅ ବେ।
ଦେ। ମୁଁ କଳିଯୁଗ ଜଗଦେବ, ଯିଏ ନିଦରେ ମାରୁଥିଲେ ବଜରଙ୍ଗପୁରରେ ସକାଳ ହଉନଥିଲା। 24 ମଙ୍ଗଳରୁ ଯୋଉ ମଙ୍ଗଳକୁ ମୋ ବାପା ଯାଉଥିଲେ, ସେଇ ମଙ୍ଗଳର ଛୋଟ ଛୁଆମାନେ କାନ୍ଦିବା ବନ୍ଦ କରିଦେଉଥିଲେ। ଏଇଟା ହଉଛି ମୋ ବଂଶର ସଂକ୍ଷିପ୍ତ ପରିଚୟ।
ସେ ନିୟମ ଏବେ ବି ପ୍ରଚଳିତ ଅଛି ଆଜ୍ଞା।
ମିଛ!
ସତ ସତ ଆଜ୍ଞା। ଆପଣ ଯୋଉ ବଙ୍ଗଳାକୁ ଯାଉଥିଲେ, ସେ ବଙ୍ଗଳାର ସୁନ୍ଦର ସ୍ତ୍ରୀମାନେ ମୁହଁରେ ସନ୍ ପାଉଡର ନ ଲଗେଇ କଳା ବୋଳି ହଉଥିଲେ। ହାତ କଟା ପିଠି କଟା ବ୍ଲାଉଜ ବଦଳରେ ଫୁଲ ହାତ ବାଲା ଫୁଲ ପିଠି ବାଲା ବ୍ଲାଉଜ ପିନ୍ଧୁଥିଲେ। ଆପଣ ଚିନ୍ତା କରନ୍ତୁ ମଣିମା, ଆପଣଙ୍କୁ ସେ କୋଉ ମାତ୍ରାରେ ସମ୍ମାନ ଦଉଥିଲେ।
ମୁଁ ଜାଣେ, ମୋ ସହିତ ଜଣେ ବେଇମାନ କରିଛି, ମୋ ସହିତ ଜଣେ ବିଶ୍ୱାସଘାତକ କରିଛି, ମୋ ରାଜା ରକ୍ତ ସହ ଖେଳ ଖେଳି ଧିକ୍କାର କରିଛି, ବର୍ଷ ବର୍ଷ ଧରି ସାଧନା ତପସ୍ୟାକୁ ଧୂଳିସାତ କରିଦେଇଛି। କେଇ ମୁହୂର୍ତ୍ତ ମତେ ଅଜୟ ଅପରାଜୟ କରିଦେଇଥାନ୍ତା, କିନ୍ତୁ ସେସବୁ ଧୂଳିସାତ କରିଦେଇଛି।
କିଏ ସେ ପାଷାଣ୍ଡ ଦାପଗାଣ୍ଡୁ ଆଜ୍ଞା?
ମୋ ରାଜଉଆସର ଜଣେ ସାଧାରଣ କର୍ମଚାରୀ ଦାଶରଥି ମହାପାତ୍ର।
ଆଜ୍ଞା, ମୁଁ ତ ଜାଣିଛି ସେ ଦାଶରଥି ମହାପାତ୍ର ଆପଣଙ୍କର ଖୁବ ବିଶ୍ୱସ୍ତ ଲୋକ। ଆପଣ ତାକୁ ସବୁ କଥା ଖୋଲିକି କୁହନ୍ତି।
ସେଇଟା ତ ମୋର ଭୁଲ ଥିଲା। ହଁ, ସେଇଟା ମୋର ଭୁଲ ଥିଲା।
ହଁ ଆଜ୍ଞା, ମୁଁ ଜାଣିଛି ସେ ଆପଣଙ୍କ କନ୍ୟାକୁ ଉଠେଇ ନେଇଛି। ହେଲେ ସେ ଦାଶରଥି ମହାପାତ୍ରର ତ ଦୁଇଟି ସନ୍ତାନ, ଗୋଟାଏ ପୁଅ ଆଉ ଗୋଟାଏ ଝିଅ। ଗୋଟାଏ ପୁଅ ଝିଅ ଥିବା ସତ୍ତ୍ୱେ ଆପଣଙ୍କ କନ୍ୟାକୁ ସେ କାହିଁକି ଉଠେଇ ନେଲା? ମୋ ମୁଣ୍ଡ କିଛି କାମ କରୁନି ଆଜ୍ଞା, ମୋ ମୁଣ୍ଡ କିଛି କାମ କରୁନି।
ସେ କଥା ମୁଁ ପରେ କହିବି। କେବଳ ଏତିକି ଜାଣିଲ, ତା ପାଖରେ ମୋ ସ୍ତ୍ରୀ ଅଛି, ଆଉ ସେ ଦୁହେଁ ମିଶି ଏମିତି କାମ କରିଛନ୍ତି। ଆଉ ଅନ୍ୟଠୁ ମୁଁ ଖବର ପାଇଲେ ସେ ଦାଶରଥି ମହାପାତ୍ର ଆଉ ତା ପିଲାମାନେ ଏ ମନ୍ଦିର ଭିତରେ ଅଛନ୍ତି। ଆଉ ସବୁଦିନ ମନ୍ଦିରରେ ଘଣ୍ଟ ଧ୍ୱନି ଶୁଭୁଥିଲା। ଆଜି ମନ୍ଦିର ପ୍ରାଙ୍ଗଣରେ ଆର୍ତ୍ତନାଦ ଶୁଭିବ, ବିକଳ କାନ୍ଦ ଶୁଭିବ।
ଦେଖନ୍ତୁ ମଣିମା, ମୁଁ ସେ ହାରାମଜାଦା ମୁଣ୍ଡଟା କାଟି ଆପଣ ପାଦ ଫିଙ୍ଗିଦେବି।
ଚୁପ୍! ଶଳା ମଦ ଖାଇ ଡାଇଲଗ ଗଡା ମାରୁଛି। ସେ ଦାଶରଥି ମହାପାତ୍ର ଛେଳିକି ମେଣ୍ଢା ନୁହେଁ ବେ, ଗୋଟାଏ ମଣିଷ ମଣିଷ। ତାପରି ମନ୍ଦିରରେ ଶହ ଶହ ଲୋକ ଅଛନ୍ତି। ଯାହା କରିବ କାଳ ପାତ୍ର ଦେଖି କରିବ। ଏଇ ଶଳା, ତମେ ରୁହ, ମୁଁ ଯାଇ ଦେଖେ ସେ ଦାଶରଥି ମହାପାତ୍ର କୁଆଡ଼େ ଗଲା। ତାପରେ ମଣିମା, ଆପଣଙ୍କୁ ଆସି ଖବର ଦେଲେ ଆପଣ ତାକୁ କୋଉ ଦଣ୍ଡରେ ଦଣ୍ଡିବେ, ତାର କୋଉ ଅଙ୍ଗଚ୍ଛେଦନ କରିବା କଥା, ସେ କଥା ଆପଣ ବିଚାର କରିବେ।
ମରିବ, ମରିବ ସେ ଦାଶରଥି ମହାପାତ୍ର। କେଇ ମୁହୂର୍ତ୍ତ ମତେ ଅଜୟ ଅପରାଜୟ କରିଦେଇଥାନ୍ତା। ମରିବ, ମରିବ ସେ ଦାଶରଥି ମହାପାତ୍ର।
ଆଜ୍ଞା, ସେ ଦାଶରଥି ମହାପାତ୍ର ମନ୍ଦିରରେ ନାହିଁ ଆଜ୍ଞା।
କୁଆଡ଼େ ଗଲା?
ଆମେ ଆସିବା ଶୁଣି ସେ କୁଆଡ଼େ ପଳେଇଛି ଆଜ୍ଞା।
କୁଆଡ଼େ ଯିବ ସେ? ମୋ ହାତରୁ ତାକୁ କିଏ ବଞ୍ଚେଇବ? ମୋର ଯୋଉ ସର୍ବନାଶ କରିଛି ତାକୁ କିଏ ବଞ୍ଚେଇ ପାରିବ ରେ? ମରିବ, ମରିବ ସେ ଦାଶରଥି ମହାପାତ୍ର, ମରିବ ସେ ଦାଶରଥି ମହାପାତ୍ର।
ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁର ସୁଧାରି। ବରନଉଁ ରଘୁବର ବିମଲ ଯଶୁ, ଯୋ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରೌ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, हरेहु कलेस विकार, हरेहु कलेस विकार, हरेहु कलेस विकार।
ଅପା, ଅପା, ତୋର କଣ ହେଇଛି? ତୋତେ କିଏ କିଛି କହିଛି? ତାହେଲେ ତୁ କାନ୍ଦୁଛୁ କାହିଁକି?
ନାଇଁ ନାଇଁ।
ତୁ ତୋତେ କିଏ କହିନି, କାନ୍ଦୁଛୁ କାହିଁକି?
ନାଇଁ, ମତେ କେହି କିଛି କହିନାହାନ୍ତି।
ତୁ କାନ୍ଦୁଛୁ କାହିଁକି? ଅପା, ଅପା, ତୋ ଡ୍ରେସ୍ କେମିତି ଥିଲା?
ସେମାନେ
କଣ ପାଇଁ? ମୁଁ ବା ତୋତେ କଣ ପଚାରୁଛି? କଣ ପାଇଁ ତୋ ଡ୍ରେସ୍ ଥିଲେ କହ ମତେ, କଣ ପାଇଁ ଡ୍ରେସ୍ ଥିଲେ?
ମୁଁ ସାଙ୍ଗ ପାଖକୁ ନୋଟ ପାଇଁ ଯାଇଥିଲି। ଆମ ଗାଁ ପାଖ ଚଉରା ପାଖରେ ଚାରି ପାଞ୍ଚ ଜଣ ପିଲା ବସିଥିଲେ ଆଉ ମତେ ଦେଖି ଏଣୁ ତେଣୁ ସବୁ କଥା କହିଲେ। ତାପରେ ମୁଁ ତାଙ୍କୁ ରାଗିକି ଚାହିଁଲି। ତାପରେ ମତେ ସେ ଟଣା ଓଟରା କରି ମୋ ଡ୍ରେସ୍ ଦେଇଛନ୍ତି। ଅଭଦ୍ର ଗୁଡାକ, ଅତି ଅଭଦ୍ର ଗୁଡାକ। ରାମ, ରାମ, ହେ ଭଗବାନ! ଆରେ ରାମ କୁଆଡ଼େ ଚାଲିଗଲାଣି? ଇଏ ଯେମିତିକା ପିଲା କଣ ନାହିଁ କଣ କରି ବସିବ। ରାମ, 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 ରାମ!
ତମମାନଙ୍କ ଏତେ ସାହସ, ତମମାନେ ମୋ କଲିଜାରେ ହାତ ମାରୁଛ। ତମମାନେ ଜାଣିନ କେବେ ଦୁନିଆର ସବୁ ଭଉଣୀମାନେ ତାଙ୍କ ଭାଇର ଛାତିର କଲିଜା ବୋଲି।
ଆବେ, ତୁ ଆମ ଦେହରେ ହାତ ଦେଇ କିଛି ଠିକ କଲୁ ବେ?
ରାମ ନାହିଁ ବେ, ପରଶୁରାମ। ତମ ସାମ୍ନାରେ ଯେ ଛିଡ଼ା ହେଇଛି ସେ ପରଶୁରାମ।
କିଏ ତୁ ପୁଣି ବାଜା?
ହଁ ବେ, ପରଶୁରାମ। ସେ ଛୋଟ ହଉ କି ଗେମ୍ପା, ଛାତି 24 ହଉ କି ଅଣ୍ଟା 20, ଯେତେବେଳେ ତା ଭଉଣୀକି କିଏ କରେ ଅସମ୍ମାନ, ସେତେବେଳେ ରାମ ପାଲଟି ଯାଏ ପରଶୁରାମ। କାନ୍ଧରେ ମୋର ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ପଡ଼ିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ।
ରାମ, ଥାଉ ରାମ, ସେମାନଙ୍କୁ ଯିବାକୁ ଦେ।
ଏ ଯାଉଛୁ କୁଆଡ଼େ ଭୁଲ?
ରାମ, ଥାଉ, ସେମାନଙ୍କୁ ଯିବାକୁ ଦେ।
ଏ ଶୁଣ, ମୋ ଅପା ମୁଁ ଜୀବନରୁ ମୋ ଛାତିର କଲିଜା ସେ। ପିଲାଟି ଦିନରୁ ମା କଣ ଜାଣିନି, ହେଲେ ମାର ସ୍ନେହ ମମତା ଭଲ ପାଇବା ମୋ ଅପା କେବେ କମ କରିନି। ସେ ମୋ ଅପା ନୁହଁ, ମା ସେ ମୋ ମା। ମାର ମାର ଏ ରାମକୁ, ଏ ରାମକୁ ମାରିଲେ ରାମ ତା ପିଠି ଦେଖେଇଦବ। ହେଲେ ମୋ ଅପା ଦେହରେ ହାତ ଦେ, ଶଳା କାହାକୁ ବି ଛାଡ଼ିବିନି, ଦିଆ ଫେଡ଼ା କରିଦେବି। ବୁଝିବା? ଶୁଣ, ଆଉ ଯଦି ମୋ ଅପାକୁ କେବେ ହଇରାଣ କରିବୁ, ଶଳାକୁ ଜୀବନରେ ମାରିଦେବି। ଚାଲ।
ରାମ, ଏ କଣ ହଉଛି? ତୁ କିଛି ଜାଣିପାରୁନୁ? ଆରେ ତୁ ଏକୁଟିଆ, ସେମାନେ କେତେ ଜଣ?
ତା ବୋଲି ସେମାନେ ତ ହଇରାଣ କରିବେ, ମୁଁ ଚୁପ୍ ରହିଥାନ୍ତି? ସେମାନଙ୍କ ଭାଗ୍ୟ ଭଲ ପା, ତୁ ଚାଲି ଆସିଲୁ, ତା ନହେଲେ।
ଏସବୁ ଭଲ କଥା ନୁହେଁ ରାମ। ହଉ ଠିକ ଅଛି, ଏଣିକି ଯାହା ବି ହବ ମୁଁ ତତେ କିଛି ବି କହିବିନି, ହେଲା?
ତୁ କିଛି ନ କହ, ତୋ ମୁହଁ ଦେଖି ମୁଁ ଠିକ ବୁଝିଯିବି ମୋ ଅପା ଖୁସିରେ ଅଛି ନା ଦୁଃଖରେ ଅଛି।
ରାମ,
ଅପା, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁମ ହାତରେ ରାକ୍ଷୀ ବାନ୍ଧୁ, ହେଲେ ମୁଁ ତୋତେ ପାଉଣା କିଛି ଦେଇନି। କଥା ଦଉଛି ଅପା, ଯୋଉ ପର୍ଯ୍ୟନ୍ତ ଏ ରାମ ବଞ୍ଚିଛି ସେ ପର୍ଯ୍ୟନ୍ତ ତୋ ଆଖିରେ କେବେ ଲୁହ ଦେବିନି କି ଲୁହ ଦେଖିବିନି ଅପା, ଦେଖିବିନି।
ରାମ, ଆରେ ପୁଅ, ତୋର କିଛି ହେଇନି ତ?
ମୋର କଣ ହବ ବାପା? ସେମାନେ ଯୋଉମାନେ ପର ଝିଅମାନଙ୍କୁ ହଇରାଣ କରନ୍ତି, ସେମାନେ କିଏ ବି ମା କ୍ଷୀର ପିଇନାହାନ୍ତି। ସେଗୁଡ଼ା ସବୁ ଯାକ ସାଲାକ ଚାଇଲା ଛୁଆ। ମୋର କଣ କରିବେ ନା କଣ ବାପା?
ଚୁପ୍! ଘରେ ଆସି ବାହାଦୁରୀ ମାରିବା କିଛି ଦରକାର ନାହିଁ। ବାପା, ସବୁ ଭୁଲ ହଉଛି ତମର। ହଁ, ତାକୁ କିଏ ମନ୍ତ୍ର ଶିଖେଇଲେ କେଜାଣି, ହାତରେ ଗୋଟେ ଗାମୁଛା ବାନ୍ଧିକି ନିଜକୁ ବଜରଙ୍ଗ ବୋଲି ଭାବୁଛି। ହେଇ, ସେ ଗାମୁଛା ଖୋଲ।
ବାପା ଦେଖ,
ଠିକ କରିଛି। ସେ ଗୁଣ୍ଡା ବଦମାସ ମାନଙ୍କୁ ଶାସ୍ତି ଦେଇ ମୋ ପୁଅ ଠିକ କରିଛି। ହଁ, ମୋ ପୁଅ ଯାହା କରିଛି ଏକଦମ ଠିକ କରିଛି।
ତୁ ଯାହା କରିଛୁ ଭୁଲ କରିଛୁ। ତୁ ଯାହା କରିଛୁ ଭୁଲ କରିଛୁ। ମୁଁ ପଚାରୁଛି, ମୋ ଝିଅ କାହିଁ? ମୋ ନବଜାତ ଶିଶୁ କନ୍ୟା କାହିଁ? ମୁଁ ତତେ ଯାହା ପଚାରୁଛି, ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦେ କହୁଛି।
ମଣିମା, ଆପଣଙ୍କ ଝିଅ।
ହଁ, ମୁଁ ତତେ କହିଥିଲି, ମୋ ଝିଅ ଯୋଉ ଘରେ ଜନ୍ମ ହବ, ସେ ଘର ଦ୍ୱାର ତତେ ଜଗିବାକୁ।
ଆଜ୍ଞା।
ଠିକ ରାତି ପାଇଲା ପରେ ମୋ ଝିଅ ଜନ୍ମ ହବ। ଆଉ ଏକଥା ବି କହିଥିଲେ, ଆଉ ଏକଥା କହିଥିଲେ, ଜନ୍ମ ହେଲା ପରେ ତୁ ମତେ ଖବର ଦବୁ। ଖବର ତ ଦେଲୁନି। ମୁଁ ଅନ୍ୟ କର୍ମଚାରୀ ଠାରୁ ଶୁଣି ଆସି ଦେଖେ ତ ମୋ ସ୍ତ୍ରୀ କୂଳରେ ସେ ନବଜାତ ଶିଶୁ ସନ୍ତାନ କନ୍ୟା ନାହିଁ। କୁଆଡ଼େ ଗଲା? କୁଆଡ଼େ ଗଲା ମୋ ଝିଅ?
ମଣିମା, ଆପଣଙ୍କ ନବଜାତ ଶିଶୁ କନ୍ୟା ସାଆନ୍ତାଣୀଙ୍କ ପାଖରେ ଅଛି। ମଣିମା, ସାଆନ୍ତାଣୀଙ୍କ ପାଖରେ ଅଛି। ଆପଣ ଚାହିଁ ଚାହିଁ ଦେଖିପାରନ୍ତି। ମଣିମା, ଆପଣ ଚାହିଁ ଚାହିଁ ଦେଖିପାରନ୍ତି।
ଏବେ ଅଛି। ଜନ୍ମ ହେଲା ପରେ ସେ କୁଆଡ଼େ ଗଲା?
ମଣିମା, ଆପଣଙ୍କର ନବଜାତ ଶିଶୁ କନ୍ୟା କାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ମୋରି ପାଖରେ ଥିଲା। ମଣିମା, ମୋରି ପାଖରେ ଥିଲା।
ତୁ ମୋ ସହିତ ବେଇମାନ କରିଛୁ, ତୁ ମୋ ସହିତ ବିଶ୍ୱାସଘାତକ କରିଛୁ।
ନାଇଁ।
ଶାସ୍ତି ପାଇବୁ।
ନାଇଁ ମଣିମା, ନାଇଁ।
ଶାସ୍ତି ପାଇବୁ ତୁ ଆଜି, ଶାସ୍ତି ପାଇବୁ।
ନାଇଁ ମଣିମା, ମୁଁ ଯାହା କରିଛି କେବଳ ଆପଣଙ୍କ ମଙ୍ଗଳ ପାଇଁ। ମଣିମା, ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ଆପଣଙ୍କ ପାଦ ତଳେ ପଡ଼ି କ୍ଷମା ମାଗୁଛି। ମଣିମା, ମୁଁ ଯାହା କରିଛି କେବଳ ଆପଣଙ୍କ ମଙ୍ଗଳ ପାଇଁ।
ତୁ ମୋ ମଙ୍ଗଳ ପାଇଁ ନୁହେଁ, ତୁ ମୋ ସର୍ବନାଶ କରିଛୁ, ସର୍ବନାଶ କରିଛୁ।
ଏ ଶୁଣ, କୁକୁରକୁ ପିଟିଲେ କୁକୁର ପିଟୁଥିବା ଲୋକର ବାଡ଼ିକୁ କାମୁଡ଼େ, ତୁ ବାଡ଼ି ଧରିଥିବା ଲୋକକୁ ଆଟାକ୍ କରେ। ଏବେ ତୋ ସାମ୍ନାରେ ଯିଏ ଅଛି ସେ ଏକ ହେଟା ବାଘ ନୁହେଁ ରେ, ରୟାଲ ବେଙ୍ଗଲ ଟାଇଗର।
ଆବେ, ଏଡ଼େ ବକଟେ ଛୁଆ, ତୁ ମୋ ଉପରକୁ ହାତ ଉଠେଇଦେଲୁ?
ମୋ ବାପାକୁ ଗୋଇଠା ମାରୁଛୁ, ଭୁଲ ମାଗ।
କଣ କହିଲୁ?
ମୋ ବାପାକୁ ଗୋଇଠା ମାରୁଛୁ, ଭୁଲ ମାଗ।
ମୁଁ କଳିଯୁଗ ଶକ୍ତି।
କହୁଛୁ ଏବେ ମୋ ବାପାକୁ ଗୋଇଠା ମାରୁଛୁ, ଭୁଲ ମାଗ।
ଆବେ, କୁଆଡ଼େ ଗଲ ବେ? ଏଇଟାକୁ ମାରି ଶେଷ କରିଦିଅ ବେ। ଆବେ, ମାରିଦିଅ ବେ। ମୋ ଗୋଡ଼ ଛାଡ଼। ଆବେ, ଗୋଡ଼ ଛାଡ଼। ଆବେ, ଗୋଡ଼ ଛାଡ଼। ଆବେ, ଗୋଡ଼ ଛାଡ଼।
ମଣିମା, ମୋ ପୁଅ ଆପଣଙ୍କ ଭୁଲ ହାତ ଭୁଲ କରିଦେଇଛି। ମଣିମା, ମାରିବାର ରାସ୍ତା ମତେ ମାରିଦିଅନ୍ତୁ, ଶାସ୍ତି ଦେବାର ରାସ୍ତା ମତେ ଶାସ୍ତି ଦିଅନ୍ତୁ। ହେଲେ ଏତିକି ଦୟା କରନ୍ତୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ। ମଣିମା, ମୋ ପୁଅର ଭୁଲ ହେଇଯାଇଛି, ମୁଁ କ୍ଷମା ମାଗୁଛି। ମତେ ମାରିଦିଅନ୍ତୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ। ଏ ମଣିମା।
ମୋ 14 ପୁରୁଷ ତତେ ମାରି ଲହୁ ଲୁହାଣ କରିଛନ୍ତି।
ଆଜ୍ଞା ମଣିମା।
ହେଲେ ତୋ ପୁଅ ସେ ପରମ୍ପରାକୁ ଭାଙ୍ଗି ଦେଇଛି।
ନାଇଁ ମଣିମା।
ମରିବ।
ନାଇଁ।
ମରିବ ସେ।
ନାଇଁ ମଣିମା।
ମରିବ।
ନାଇଁ ମଣିମା।
ଶାସ୍ତି ପାଇବ।
ନାଇଁ ମଣିମା।
ଶାସ୍ତି ପାଇବ ତୋ ପୁଅ।
କ୍ଷମା କରିଦିଅନ୍ତୁ ମଣିମା।
ତୋ ପୁଅ ଯୋଉ ମୋ ସର୍ବନାଶ କରିଛି, ମରିବ।
ନାଇଁ ମଣିମା, କ୍ଷମା।
ମରିବ ସେ।
ମଣିମା।
ମୋ କଳି ଯୁଗ ଶକ୍ତି, ମୋ ବାବା ଆଶା କରିକି ଶକ୍ତି, ମୋ ବିଶ୍ୱାସରେ ମନ୍ତ୍ର, ମୋ ନିଶ୍ୱାସରେ ତନ୍ତ୍ର। ମୋ ସାଧନାକୁ ତୁ ଧୂଳିସାତ କରିନୁ ଯେ ମୋ ମୁଣ୍ଡ ଭିତରେ ଥିବା ଯନ୍ତ୍ରଟାକୁ ଉଜାଗର କରିଦେଇଛୁ। ମରିବୁ, ମରିବୁ ତୁ ଦାଶରଥି ମହାପାତ୍ର, ମରିବୁ।
କଳ୍କୀ ଜଗଦାୟ। ମୋ ନିଶ୍ୱାସରେ ମନ୍ତ୍ର, ମୋ ନିଶ୍ୱାସରେ ତନ୍ତ୍ର। ମୋ ସହିତ ଯିଏ ବେଇମାନ କରିବ, ଏ ଦାଶରଥି ମହାପାତ୍ର ବଳି ହବ।
ବେଳେ ବେଳେ ତୋ ଛାତିରେ ଛାଡ଼ିଦିଏ ସମୟ, ଏ ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ।